ଦୀର୍ଘ 2 ବର୍ଷ ପରେ ମୁଣ୍ଡ ଟେକି ଛିଡ଼ା ହୋଇଛି ଯାତ୍ରା ଅନୁଷ୍ଠାନ। ଦୀର୍ଘ 2 ବର୍ଷ କାଳ କରୋନାରେ ଦୁର୍ବଳ ହୋଇଥିଲା ସମସ୍ତ ବ୍ୟବସାୟ ଅନୁଷ୍ଠାନ।
ମିଳିବନି। ଏ ଘର ଡିହଟା ବି ମୋ ଅଧା ପଡ଼ିଛି ସୁଧା। ନିଜ ଘରେ ଅଛୁ, ଅଥଚ ଭଡ଼ା ଘର ଭଳି ମାସକୁ ମାସ ସୁଧ ନଦେଲେ।
ସବୁ କ୍ଷେତ୍ରରେ ଅର୍ଥର ଅଭାବ ଅନୁଭବ କରୁଥିଲେ ଲୋକମାନେ। ବେଶୀ ପ୍ରଭାବ ପଡ଼ିଥିଲା ଯାତ୍ରା ଅନୁଷ୍ଠାନ ଓ କଳାକାରମାନଙ୍କ ଉପରେ। ଏମିତି କିଛି ଲୋକ ନିଜର କଳାକୁ ବଳି ଦେଇ ଅନ୍ୟ ପନ୍ଥା ଆପଣାଇ ନେଇଥିଲେ। କିଛି ଲୋକମାନଙ୍କର ଜୀବିକା ମଧ୍ୟ ବଦଳି ଯାଇଥିଲା। କିନ୍ତୁ ଭଗବାନଙ୍କ କୃପାରୁ 2022ରେ ପୁଣି ନିଜକୁ ସଜାଡ଼ି ଯାତ୍ରା ଅନୁଷ୍ଠାନ ଗଢ଼ି ତୋଳିଛନ୍ତି। ସେମିତି ଏକ ଯାତ୍ରା ଅନୁଷ୍ଠାନ ରାଜଧାନୀ ଅପେରା ଛତିଆ ଅମରାବତୀ ମଠ ପଡ଼ିଆରେ 8 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଛନ୍ତି। ବିଶେଷ ଭୂମିକାରେ ଅଭିନୟ କରିଥିଲେ ଲକ୍ଷ୍ମୀଧର ରୁଦ୍ର, ଦୟା, ପ୍ରତାପ, ଜୀବନ, ଲତା ମଣ୍ଡଳ, ଜିନା ଓ କୁନି।
ଯୋଉମାନେ ସ୍ୱର୍ଗରୁ ଆସନ୍ତି, ସେମାନେ ହଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ଦ୍ୱିତୀୟ ଉପାୟ ମଣିଷ ପାଖରେ କିଛି ନାହିଁ ବର୍ଷା।
ଗଣେଶ ପୂଜା ହେଲେ ମୁଁ କିନ୍ତୁ ଭାରି ଖୁସି ହୁଏ।
କାହିଁକି ଗଣେଶ ପୂଜାରେ ଏତେ ଖୁସି କଣ ପାଇଁ ହୁଏ?
ମାନେ ଖୁସି ଲାଗେ ଆଉ ମାନେ ଏକ୍ସାଇଟେଡ ହେଇଯାଏ ନା, ଖୁସି।
ପ୍ରଥମ ରାତ୍ରି ନାଟକ ପରିବେଷଣ କରିଥିଲେ ସ୍ୱର୍ଗଦ୍ୱାର ମନା ମତେ ସିଂହଦ୍ୱାର ମନା। ବହୁତ ଜନଗହଳି ଭିତରେ ଅତି ସୁନ୍ଦର ଭାବେ ନାଟକ ପରିବେଷଣ କରିଥିଲେ।
କଳା ବାଛୁରୀ, କଳା ବାଛୁରୀ ଭଳିଆ ଦେଇକି ନାଚ। ହଁ ବା।
ଏବେ କଣ ସୁନ୍ଦରିଆ ଦେଖାଯାଉଛି।
ସେତେବେଳେ ବୟସ ଥିଲା ନା।
ଏବେ ବୟସ କୁଆଡେ ପଳେଇଲା?
ବୟସ ଧୀରେ ଧୀରେ।
କଟକ ଗଲା କି ବସ? ଆରେ, ସେଟା ହଉଛି ମାଲିକ ମାନଙ୍କର କମାଲ। ବଢିଆ ଡ୍ରେସ୍ ଦଉଛନ୍ତି, ପାଉଡର ଦଉଛନ୍ତି, ଲାଇଟ୍ ଲଗେଇ ଦଉଛନ୍ତି ଚକ ଚକ।
ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।